Good evening, students.
Evening, ma'am.
Good evening, ma'am.
Good evening, ma'am.
ଆଚ୍ଛା, ଶୁଭୁଛି କି ତମକୁ ବ୍ୟାକଗ୍ରାଉଣ୍ଡ ନଏଜ କିଛି? ଏଠି ଗୋଟେ ଅଷ୍ଟପ୍ରହରୀ ହଉଛି ଯେ ବହୁତ noise ଶୁଭୁଛି କି କିଛି ବ୍ୟାକଗ୍ରାଉଣ୍ଡ ନଏଜ ପିଲେ?
Good evening, ma'am.
No ma'am, ଆପଣଙ୍କ ଭଏସ ଓନ୍ଲି ହିଁ ଶୁଣା ଯାଉଛି।
ହଁ, ଠିକ ଅଛି, ମୁଁ ଭିତରକୁ ଟିକେ ଯଦି କିଛି ଡିଷ୍ଟର୍ବାନ୍ସ ହେଲା ମତେ କହିବ, ମେସେଜ କରିବ, ହେଲା।
No, ma'am.
Yes, ma'am.
ହଉ, ଗୁଡ ଇଭିନିଂ, ଗୁଡ ଇଭିନିଂ। ଚାଲ ଷ୍ଟାର୍ଟ କରିବା। ଆଜି ୟୁନିଟ 5 ପଢିବା। ମୁଁ ସ୍କ୍ରିନ୍ ସେୟାର କରୁଛି, କୁହ ମତେ ସ୍କ୍ରିନ୍ ସେୟାର ହଉଛି ନା ନାଇଁ, ମେସେଜ କରିବ। ହଁ। ଗୁଡ ଇଭିନିଂ। ଦେଖ, ସ୍କ୍ରିନ୍ ଦେଖିଲ? ୟୁନିଟ 5 ଦେଖିଲେ, applications of computers in education. ଆମେ
ଆଜ୍ଞା ମ୍ୟାମ୍।
ହଉ, ଠିକ ଅଛି। କଣ ମେସେଜ କଲରେ ପୁଣି? ହଉ, ୟେସ୍, ଓକେ। ଦେଖ, ଆଜି ଆମେ ୟୁନିଟ 5 ଲାଷ୍ଟ ୟୁନିଟ ତମର ଦେଖିବା। ଏଇ ୟୁନିଟ ରୁ ବି ଲଙ୍ଗ କ୍ୱେଶ୍ଚନ ଆସେନି, ସର୍ଟ ନୋଟ ଗୁଡା ଆସେ। ମୁଁ ତମର ସିଲେକ୍ସନ କ୍ୱେଶ୍ଚନ ବି ସାରଙ୍କୁ ଦେଇ ଦେଇଛି। ଏଇଟା ସରିଲା ପରେ ତମର ତ ଏକ୍ସାମ ଘୁଞ୍ଚିଲା ଆନ୍ଧ୍ର କେଶରୀର ଏକେଉର, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ଡାଇଗ୍ରାମ କିଛି ଦେଖିଦବା। ତ ୟୁନିଟ 5 ରେ ତମର ଅଛି କମ୍ପ୍ୟୁଟର ଆପ୍ଲିକେସନ। ହଁ, application of computers in education. Education ତମର କମ୍ପ୍ୟୁଟରକୁ କେମିତି ଆମେ ଆପ୍ଲାଏ କରୁଛେ ସେ ସବୁ ଦେଖିବା। ଫାର୍ଷ୍ଟ ଅଫ ଅଲ୍ ତମର ଅଛି ଇ ଲର୍ଣ୍ଣିଂ। ଇ ଲର୍ଣ୍ଣିଂ ବି ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇ ମାନେ ଇଲେକ୍ଟ୍ରୋନିକ। ହଁ, ଆମେ ଇ ବୁକ୍ସ ଦେଖିଥିଲେ ପ୍ରିଭିୟସ କ୍ଲାସ ରେ, ୟୁନିଟ 3 ରେ ଇ ବୁକ୍, ୟୁନିଟ 4 ରେ ଇ ବୁକ୍ସ ଥିଲା। ଏଠି ଅଛି ଇ ଲର୍ଣ୍ଣିଂ ମାନେ ଇଲେକ୍ଟ୍ରୋନିକ ଲର୍ଣ୍ଣିଂ। ଏବେ ତମେ କେମିତି ପଢୁଛ? ଥ୍ରୁ ଇଲେକ୍ଟ୍ରୋନିକ୍ସ। ତ ଏଇ ସବୁ ଜିନିଷ ଆମେ ଦେଖିବା। ତା ମାନେ ହେଲା ଇଲେକ୍ଟ୍ରୋନିକ ଲର୍ଣ୍ଣିଂ। ଟିକେ ରୁହ ପିଲେ। ଇ ଲର୍ଣ୍ଣିଂ କଣ ହେଲା? ତା ମାନେ ହେଲା ଇ ମାନେ ହେଲା ଇଲେକ୍ଟ୍ରୋନିକ, ଇମେଲ ମାନେ ବି ସେଇ ଇଲେକ୍ଟ୍ରୋନିକ ମେଲ, ଇ ବୁକ୍ ମାନେ ଇଲେକ୍ଟ୍ରୋନିକ ବୁକ୍। ହଁ, ତ ଇ ଲର୍ଣ୍ଣିଂ ହଉଛି ତମର ଯଦି ଲର୍ଣ୍ଣିଂ କରୁଥିବ, ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଥିବ ଥ୍ରୁ ଇଲେକ୍ଟ୍ରୋନିକ ମିଡିଆ। ତ e-learning and web learning are an alternative methods of delivering and receiving education. Education ଦିଅ କିମ୍ବା ଏଜୁକେସନ ଗ୍ରହଣ କର, ଇ ଲର୍ଣ୍ଣିଂ ହଉଛି ଗୋଟେ କଣ ଅଲ୍ଟରନେଟିଭ ମେଥଡ। ତମର ଟ୍ରାଡିସନାଲ ମେଥଡ ସହିତ ଇଏ ଗୋଟେ ଅଲ୍ଟରନେଟିଭ ମେଥଡ ଆଡ ହେଇଛି, ଯାହା ଥ୍ରୁରେ କି ତମେ ଇଣ୍ଟରନେଟ ୟୁଜ କରିକି ୟୁଜିଂ କମ୍ପ୍ୟୁଟର ହଉ, ୟୁଜିଂ ମୋବାଇଲ ହଉ, ୟୁଜିଂ ତମର ଆଇପ୍ୟାଡ ହଉ କି ୟୁଜିଂ ତମର ଡିଜିଟାଲ ଡିଭାଇସେସ୍ ଯାହା ବି ହଉ, ଏସବୁ ୟୁଜ କରିକି ଯଦି ତମେ ପାଠ ପଢୁଛ ବା ପଢଉଛ, ତମେ ଶିକ୍ଷଣ କାର୍ଯ୍ୟକ୍ରମ ସମ୍ପାଦନ ହଉଛି, ଦେନ୍ ସେଟା ହେଲା ଇ ଲର୍ଣ୍ଣିଂ। The content may be text, text ରେ ହଉ, ଅଡିଓ ହଉ, ଭିଡିଓ ହଉ, ଆନିମେସନ ହଉ, CD or DVD ROM, internet television or satellite, etc. Content ଯାହା ବି ହେଇପାରେ ଏସବୁରୁ। This technology used to create and deliver individualized, comprehensive, dynamic learning content that facilitate learning anytime and anywhere. ତମମାନେ ଏବେ କୋଉଠି ବି ବସିକି, କୋଉ ଜାଗାରୁ ବି ଏନି ଟାଇମ ତମମାନେ ଅନଲାଇନ ରେ ଯୋଗାଯୋଗ କରିପାରୁଛ। ଯଦି ଏଇଟା ଅଫଲାଇନ କ୍ଲାସ ହେଇଥାନ୍ତା, ରାତି 8ଟାରେ କିଏ ଆସିଥାନ୍ତା ବାବା? କେହି ଆସିନଥାନ୍ତେ। ବହୁତ ପିଲା ଆବସେଣ୍ଟ ଥାନ୍ତେ, କାହାର ବସ୍ ନଥାନ୍ତା, କାହାର ଟ୍ରେନ ନଥାନ୍ତା, କାହାର ଘରୁ ଛାଡି ନଥାନ୍ତେ ଝିଅ ପିଲା କାହାକୁ। ତ ଏଠି ୟା ଦ୍ଵାରା କଣ କି ଆମେ ସମସ୍ତେ ବସିକି ଏନି ଟାଇମ ଏନିୱେର ବସିକି ପାଠ ପଢି ପାରିଲେ। ଏଗୁଡା ହେଲା ତାର କଣ ଫାସିଲିଟିଜ ଆମକୁ ଦେଲା ଇ ଲର୍ଣ୍ଣିଂ। କ୍ୟାରେକ୍ଟରିଷ୍ଟିକ୍ସ କଣ ୟାର? Engaging interactivity with rich media. ତମମାନେ କଣ ମୋ ସହିତ ଇଣ୍ଟରାକ୍ସନ କରିପାରୁଛ। କ୍ଲାସରେ ଥିଲେ କିଏ ଲାଜରେ ପଚାରି ନଥାନ୍ତ, ବଟ୍ ଏଠି କଣ ତମମାନେ ଏନଗେଜ ରହିପାରୁଛ ମୋ ସହିତ। Convergence, available on all OS, all operating system and mobile devices. ସବୁ ଜିନିଷରେ ତମର କଣ ଜୁମ୍ ହେଲା, ଗୁଗଲ ମିଟ୍ ହେଲା, ଏଇ ସବୁ ଥ୍ରୁରେ ତମମାନେ କନେକ୍ଟ ହେଇପାରୁଛ ଆମ ସହିତ। It promote sharing and collaboration To develop new content and peer review of learning effort. ୟା ଦ୍ୱାରା କଣ ବିଭିନ୍ନ କଥା ଆମେ ସେୟାର କରିପାରୁଛେ, ଆମେ ମିଳିମିଶି ଏକତ୍ରିତ ଭାବରେ ପଢି ପାରୁଛେ। ହଁ, ଗୋଟେ ନ୍ୟୁ କଣ୍ଟେଣ୍ଟ ଡେଭଲପ ହେଇପାରୁଛି, ପିୟର ରିଭ୍ୟୁ ହେଇପାରୁଛି, ଲର୍ଣ୍ଣିଂ ଏଫର୍ଟ ମଧ୍ୟ ବଢୁଛି। Transparency to promote trust, measurement of learning, new knowledge tracking. ତମର ନୂଆ ନଲେଜ ମଧ୍ୟ ପାଉଛ। ଇ ଲର୍ଣ୍ଣିଂ ତମକୁ ଏଇ ସବୁ ଜିନିଷ ସାହାଯ୍ୟ କରୁଛି। ତ promotes effective and efficient learning. Learning efficiency ବଢୁଛି ତମର, ଇଫେକ୍ଟିଭ ମଧ୍ୟ ହଉଛି। Mentor struggling learners by incorporating intelligent feedback, tutoring and adaptive testing. ବିଭିନ୍ନ ଟେଷ୍ଟ ହେଇପାରୁଛି, ବିଭିନ୍ନ ଟ୍ୟୁସନ ହେଇପାରୁଛ ତମେ। ଅନଲାଇନ ଟ୍ୟୁସନ ହେଲା, ଅନଲାଇନ ଟ୍ୟୁଟର୍ସ ମାନେ ସବୁଠି ଆଭେଲେବୁଲ। ତମେ ଓଡିଶା କଣ, ଓଡିଶା ବାହାର ଲୋକମାନଙ୍କ ସହିତ ବି ପଢାପଢି କରିପାରିବ। ବିଭିନ୍ନ ଅନଲାଇନରେ ତମେ ଦେଖୁଛ କୋଉ କୋଉ ସାର୍ ମାନେ, ସେମାନଙ୍କ ପାଖରେ ପଢୁଛ, ଅନଲାଇନ ଟ୍ୟୁସନ ହଉଛ। ହଁ, ଏଇ ସବୁ ଜିନିଷ ଆଭେଲେବୁଲ ହେଇପାରୁଛି କାହା ପାଇଁ? Through e learning, online, sorry, electronic learning. Strategy କଣ ୟାର ପିଲେ? E learning requires motivation and self discipline. Discipline ରହିବା ଦରକାର। ତମକୁ ଗୋଟେ ମୋଟିଭ ମଧ୍ୟ ଦଉଛି, ଅଭିପ୍ରେରଣା ଦଉଛି। ହଁ, define your goals and plan for success. Incorporate work life and other educational experiences as part of the learning process. ଏଇ ସବୁ ଜିନିଷ ତମର ଫ୍ୟାସିଲିଟିଜ ଦେଲା। ହଁ, willingness and commitment of time for e-learning process. ତମକୁ ଗୋଟେ କମିଟମେଣ୍ଟ ରଖୁଛ, ତମକୁ ଗୋଟେ ଟାଇମ ଦିଆଯାଉଛି, ନିର୍ଦ୍ଧାରିତ ସମୟ ଦିଆଯାଉଛି, ସେଇ ସମୟରେ ତମେ ଅନଲାଇନରେ ଜଏନ ହଉଛ କି ନାଇଁ? Have access to necessary equipment and create some personal space. Personal space ମଧ୍ୟ ତମେ କ୍ରିଏଟ କରିପାରୁଛ, ନିଜ ପର୍ସନାଲ ଟାଇମ କାଢିକି ତମେ ପାଠ ପଢି ପାରୁଛ। ବେନିଫିଟ୍ସ କଣ ୟାର ବା ଆଡଭାଣ୍ଟେଜେସ୍ କଣ ୟାର, ଉପକାର କଣ? E learning is student centered. ଏଇଟା ଟୋଟାଲି ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ କୈନ୍ଦ୍ରିକ। Materials and activities are designed according to the needs and interest of learning in mind. ତମ ଇଣ୍ଟରେଷ୍ଟ ଅନୁସାରେ, ତମ ରୁଚି ଅନୁସାରେ ତମକୁ ମେଟେରିଆଲ, ଆକ୍ଟିଭିଟି ଏସବୁ ଡିଜାଇନ କରାହଉଛି। Self directed and self paced. ନିଜ ଗତିରେ ପଢୁଛ, କିଛି ତରତର ଭରଭର ହବା ଦରକାର ନାହିଁ। ଟାଇମ ଲିମିଟ ଏମିତି କିଛି ନାହିଁ ଯେ ଏବେ ସରିଲେ ମୁଁ ବସ୍ ଛାଡ଼ିଦବ, ମୁଁ ପଳେଇବି। ଆରାମସେ ବସିକି ସେଲ୍ଫ ଡିରେକ୍ଟେଡ, ସେଲ୍ଫ ପେସ୍, ନିଜେ ନିଜ ପେସ୍ ଅନୁସାରେ, ନିଜ ଗତି ଅନୁସାରେ ପାଠ ପଢିଲ। It gives an individualized approach to the learner and the learner complete the easier topic faster and give more time to difficult topic for better result. କଷ୍ଟ ପାଇଁ ବେଶ ପରେ ଦେଖୁଛ, ଇଜି ଇଜି ଗୁଡା ଆଗ ସାରି ଦଉଛ। Interactive and hands on multimedia involvement increases involvement and retention of the learner. ତ ଇଏ କଣ କଲା ତମର, ଯେହେତୁ ଅନଲାଇନ ବା ଡିଜିଟାଲି ତମେ ପାଠଟା ପଢୁଛ, ତ ଟାଇମ ପ୍ଲେସ୍ ତମକୁ ସବୁ ଫ୍ଲେକ୍ସିବିଲିଟି ଆସୁଛି, ଅଡିଓ ଭିଜୁଆଲ ମେଟେରିଆଲ ତମକୁ ମିଳୁଛି, ଟୋଟାଲି ଲର୍ନର ସେଣ୍ଟର୍ଡ ଏଇଟା। ତ ଏଇଟା ଡିଷ୍ଟାନ୍ସ ଏଜୁକେସନରେ ବି କାମ ଦଉଛି, ଟିଚର ଟ୍ରେନିଂ ପ୍ରୋଗ୍ରାମରେ ବି କାମ ଦଉଛି, ତମ ସେଲ୍ଫ ଲର୍ଣ୍ଣିଂ ରିଭିଜନ ମଧ୍ୟ ହଉଛି। ତ ଏଇ ସବୁ ଜିନିଷ କଣ ହେଲା ତାର ଫାଇଦା। ଫ୍ଲେକ୍ସିବଲ ମଧ୍ୟ, ଟାଇମ ଭଲ, ଟାଇମ ଡ୍ୟୁରେସନ ଭଲ, ଫ୍ଲେକ୍ସିବିଲିଟି ମିଳୁଛି। Learner can take place anywhere and any time with necessary equipments. ଏଇନା କୋଉଠି ବାଇକରେ ବି ଅଛ, କାନରେ ବାସ୍ ବ୍ଲୁଟୁଥରେ କାନରେ ଦେଇ ଦଉଛ ଇୟରକର୍ଡ, ବାସ୍ ଆରାମସେ ପଢିଲ। ତ ନିଜ ଟାଇମ ଫ୍ଲେକ୍ସିବିଲିଟି ରହିଲା। Hence very helpful when learner is far from the classroom. Classroom ରୁ ଦୂରରେ ଥାଇ ମଧ୍ୟ କୌଣସି କାର୍ଯ୍ୟ କରି ମଧ୍ୟ, ଏଇନା କେତେ ଜଣ ରୋଷେଇ ବି କରୁଥିବେ, ରୋଷେଇ କରି କରି ବି ପାଠ ପଢୁଛନ୍ତି। ହଁ, ତ ଏ ବହୁତ ଫ୍ଲେକ୍ସିବଲ ଏଇଟା। Then should provide constitute and effective learning. ତ ୟାର ଟାର୍ଗେଟ କଣ? Learner can attend simultaneously and quality remains the same. Quality ସେଇ ସେମ୍, କ୍ଲାସରୁମରେ ବସିକି ଯାହା ପଢିଲ, ଅନଲାଇନରେ ବି ସେଇଆ ପଢିଲ, ବାସ୍ ମାଇଣ୍ଡଫୁଲି କେୟାରଫୁଲି ପଢିବା ଦରକାର ହେଲା। ତ ଏଇ ସବୁ ଜିନିଷ କନସିଷ୍ଟେଣ୍ଟ ଆଉ ଇଫେକ୍ଟିଭ ଲର୍ଣ୍ଣିଂ ତମକୁ ଯୋଗେଇ ଦେଲା। ଏବେ ଦେଖିବ ୱେବ୍ 2.0 ଟେକ୍ନୋଲୋଜି। ଏଇଟା ତମର ନେକ୍ସଟ ପ୍ରିଭିୟସ ଇୟର ଆସିଥିଲା, ଏ ବର୍ଷ ଆସିବ ବୋଲି ଚାନ୍ସ ନାହିଁ। ଫିର ବି ୱେବ୍ 2.0 ଆଉ ରହିଲା ତମର ଯୋଉ କଣ ୟୁନିଟ୍ 2ରେ ଥିଲା ଫ୍ଲାଣ୍ଡର୍ସ ଇଣ୍ଟରାକ୍ସନ ଥିଓରି। ଏଇ ଦିଟା ପୂର୍ବ ଥର ଆସିଥିଲା, ଏଥର ରିପିଟ, ଗୋଟେ ଗୋଟେ କ୍ୱେଶ୍ଚନ ରିପିଟ ବି ହଉଛି। ତ ଏଇଟା ପଢିଲେ ବି ଲଙ୍ଗ କ୍ୱେଶ୍ଚନ ଆସିବନି, ଆସିଲେ 5 ମାର୍କସରେ ଆସିବ ହେଲା। ତ ୱେବ୍ 2.0 ଟେକ୍ନୋଲୋଜିରେ ଟିକେ ଦେଖିଥିବ, ହଁ। ତ ୱେବ୍ 2.0 ଟେକ୍ନୋଲୋଜି କଣ ତମକୁ ସହଜରେ ଆଗ କହିଦଉଛି। ଏଇଟା ଗୋଟେ ୱେବ୍ ବେସ୍ଡ ଟୁଲ ଗୁଡା, ହଁ, ଯୋଉଟା କି ଆମର ପାର୍ଟିସିପେସନ, କୋଲାବୋରେସନ, କଣ୍ଟେଣ୍ଟ ସେୟାରିଂ ଏସବୁ କରୁଛି। ମାନେ ଏଇଟା ଗୋଟେ ହେଲା ୟୁଜର ଜେନେରେଟେଡ କଣ୍ଟେଣ୍ଟଟା, ଯୋଉଥିରେ କି ଆମେ ଇଣ୍ଟରାକ୍ସନ କରିପାରିବା, କୋଲାବୋରେସନ କରିପାରିବା, ସୋସିଆଲ ନେଟୱାର୍କିଂ କରିପାରିବା, କଣ୍ଟେଣ୍ଟ ଇଜିଲି ସେୟାର କରିପାରିବା। ହଁ, ବ୍ଲଗ୍ସ ହେଲା, ବ୍ଲଗ୍ସ କରୁଛେ, ବିଭିନ୍ନ ୟୁଟ୍ୟୁବ ବ୍ଲଗ୍ସ ହେଲା, ହଁ, ୱିକିଜ ହେଲା କି ସୋସିଆଲ ମିଡିଆ ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଯାହା ବି ହେଲା, ଭିଡିଓ ସେୟାରିଂ ଯେମିତି ତମେ ୟୁଟ୍ୟୁବରେ କରୁଛ, ଏଇଟା ସବୁ ୱେବ୍ 2.0 ଟେକ୍ନୋଲୋଜି ତମକୁ ବତେଇଲା। ହଁ, ତ ୱେବ୍ 1.0 ଗୋଟେ ଥିଲା, ଦେନ୍ ଆସିଲା 2.0।
ଦେଖ, Web 2.0 describes worldwide websites that emphasize user generated content. କହିଲି ତମକୁ, user generated content ଗୁଡାକ ଅଛି, ଯେମିତିକି ତମେ ଜେନେରେଟ କରିପାରିବ, ତମେ ବ୍ଲଗ୍ସ କଲ, ତମେ ଭିଡିଓ କଲ, ତମେ ୟୁଟ୍ୟୁବରେ ଅପଲୋଡ କଲ, ତମେ ଇନଷ୍ଟାଗ୍ରାମରେ କୋଲାବ କଲ, ଏସବୁ ଏଇ ସବୁ ଟେକ୍ନୋଲୋଜି ଗୁଡାକ ତମେ ୟା ଦ୍ୱାରା ଜେନେରେଟ କରିପାରିବ। ନିଜେ ଓନ୍ କଣ୍ଟେଣ୍ଟ ତମେ ୟୁଜାବିଲିଟି ମାନେ ତମେ ନିଜ ନିଜର ଅନୁସାରେ ତମେ ତାକୁ ଛାଡି ପାରିବ। The term was first coined by Darcy D. Newkey and popularized by Tim O'Reilly. ଏଗୁଡ଼ା ସବୁ ମନେ ରଖିବା ଦରକାର ନାହିଁ, କିଏ କଣ କଲେ ନ କଲେ। ତମେ ଖାଲି ମନେ ରଖ, 2.0ଟା ହଉଛି ଗୋଟେ କଣ୍ଟେଣ୍ଟ ବେସ୍ଡ, ୟୁଜର ବେସ୍ଡ। ଯଦି ମନେ ରହୁଛି ନା ଗୁଡା ମନେ ରଖିବ, ନହେଲେ ନାହିଁ। Web 2.0 refers to a innovative change in the way web pages are made and used by the user. User ଦ୍ୱାରା ଏଟା made ହେଇଛି। ଟୋଟାଲ ଏଟା ୟୁଜାବିଲିଟି ବା ୟୁଜର କଣ୍ଟେଣ୍ଟ ପାଇଁ ହିଁ ଏଟା ଦରକାର। ତ ତମେ ନିଜେ ନିଜେ ବ୍ଲଗ୍ସ କରିବ, ନିଜେ ଇନଷ୍ଟାଗ୍ରାମ ଅପଲୋଡ କରିବ, ଏସବୁ ତମ ଉପରେ, ୟୁଜର ଉପରେ ଡିପେଣ୍ଡ କରେ। Web 2.0 allows users to be an active participant by interacting and collaborating with each other in social media. Social media ରେ ତମେ collaborating କଲ, collaboration କଲ, ତାପରେ ନିଜର ଭିଡିଓ ଅପଲୋଡ କଲ, ଏଇ ସବୁ ଜିନିଷ ଏହାର ଷ୍ଟ୍ରାଟେଜି ରହିଲା। It gives users the capability of self direction, increasing user experience through high order graphics and more user friendly approach. ଏଇଟା ବହୁତ ୟୁଜର ଫ୍ରେଣ୍ଡଲି, ତମେ ତାକୁ ଆରାମସେ ହ୍ୟାଣ୍ଡେଲ ନିଜେ ନିଜେ କରିପାରିଲ। Web 2.0 gives the opportunity of integrating many tools and applications, helping the create more rich content. ୟା ଦ୍ୱାରା ତମେ ନିଜ ଲର୍ଣ୍ଣିଂ ରିସୋର୍ସେସ୍ ସେୟାର କରିପାରିଲ। ଧର ମୋର ୟୁଟ୍ୟୁବ ଚ୍ୟାନେଲ ଯୋଉମାନେ ତମେ ଦେଖିଛ, ମୁଁ କଣ ସେୟାର କରେ? ତମମାନଙ୍କୁ ପାଠ, ତମର ଫ୍ଲୋ ଚାର୍ଟ, ଡାଇଗ୍ରାମ ଏଗୁଡ଼ା ସେୟାର କରେ। ତ ୟା ଦ୍ୱାରା କଣ, ମୁଁ ବହୁତ ଫ୍ରେଣ୍ଡଲି ଭାବରେ ଯାଇ ୟୁଟ୍ୟୁବକୁ ଭିଡିଓ ଗୋଟେ ନିଜେ ବନେଇ ସେୟାର କଲି। ତ ଏଇଟା ଗୋଟେ କୋଲାବରେଟିଭ ଲର୍ଣ୍ଣିଂରେ ଗଲା। ଏଇ ଗୋଟେ ଲର୍ଣ୍ଣିଂ ରିସୋର୍ସ ତମକୁ ଗୋଟେ ପ୍ରୋଭାଇଡ କରିପାରିଲି, ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରାକ୍ସନ କରିପାରିଲି, ଡିସ୍କସନ କରିପାରିଲି, ୟା ସହିତ ଇଣ୍ଟରାକ୍ସନ ହେଇପାରିଲା, ଡିସ୍କସନ ହେଇପାରିଲା, ଏକ୍ସପ୍ରେସନ ମାନେ ଗୋଟେ କ୍ରିଏଟ କରିପାରିଲି ୟୁଟ୍ୟୁବରେ। ହଁ, ତ ଏଇ ସବୁ ଜିନିଷ କଣ ହଉଛି ନା ଗୋଟେ ଶିକ୍ଷା ସାମଗ୍ରୀ ସେୟାର ହେଇପାରୁଛି, ଛାତ୍ରଛାତ୍ରୀ ମାନେ ଆଲୋଚନା କରିପାରୁଛନ୍ତି, ଗୋଟେ ସୃଜନାତ୍ମକ ଶିକ୍ଷା ମଧ୍ୟ ୟା ଦ୍ୱାରା ବଢିଲା। ଦେନ୍ ଦେଖିବା ତାର ଟାଇପ୍ସ କଣ କଣ ଅଛି। ଟାଇପ୍ସ ଯଦି ଆମେ ଦେଖିବା, ଟାଇପ୍ସରେ ବିଭିନ୍ନ ବ୍ଲଗ୍ସ ଆମେ କରୁଛେ, ୱିକିଜ ୟୁଜ କରୁଛେ, collaborative content creation, social networking sites କେତେଟା ଅଛି ତମର, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ସ ବଗେରା। ଭିଡିଓ ସେୟାରିଂ ପ୍ଲାଟଫର୍ମସ କେତେଟା ଅଛି, ଯେମିତିକି ୟୁଟ୍ୟୁବ ହେଲା, ଭିମିଓ ବି ଗୋଟେ ଅଛି। ପୋଡକାଷ୍ଟିଂ ଚ୍ୟାନେଲ ହେଲା, ସ୍ପଟିଫାଇ ହେଲା, ପଡକାଷ୍ଟ ହେଲା, ଆପଲ ପଡକାଷ୍ଟ ମଧ୍ୟ ଅଛି। ଅନଲାଇନ କୋଲାବରେସନ ଟୁଲ୍ସ ହେଲା, ଯେମିତି ଗୁଗୁଲ ଡକ୍ସ, ଗୁଗୁଲ କ୍ଲାସରୁମ, ହଁ, ଜୁମ୍, ଏଗୁଡ଼ା ସବୁ ଅନଲାଇନ କୋଲାବରେସନ ଟୁଲ୍ସ। ଏ ବି ସବୁ ୱେବ୍ 2.0 ର ଅନ୍ତର୍ଗତ। ସୋସିଆଲ ବୁକ୍ ମାର୍କିଂ ହେଲା, ଯେମିତି ଡିଗୋ କି ପିଣ୍ଟରେଷ୍ଟ, ହଁ, ଯେମିତିକି ସେୟାରିଂ କରିପାରୁଛ, ତୁମେ ତମର ସେଭ୍ କରିପାରୁଛ, ସେୟାର କରିପାରୁଛ ତମର ୱେବ୍ ରିସୋର୍ସକୁ। ହଁ, ଲେଖା, ଚିନ୍ତାଧାରା ସେୟାର କଲେ, ବ୍ଲଗ କଲା, ୱିକିଜ ଗଲା, ଏଇ ସବୁ ଜିନିଷ ଅଛି। ଦେଖ notes. Web 2.0 technologies can be classified by their uses, which are described in the three parts. ଗୋଟେ ହେଲା rich internet application, RIA ଯୋଉଟା କୁହନ୍ତି, then WOA ଯୋଉଟା କି web oriented architecture, then ଆସିଲା social web. Social web ରେ ତମର ଅଥରିଟିଂ ଆସିଲା, links ଆସିଲା, search ଆସିଲା, blogs ଆସିଲା, extensions ଆସିଲା, signals ଆସିଲା, ଏସବୁ ଅନ୍ତର୍ଗତ। ତ ଗୋଟେ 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 ଦେଖିବା web 2.0 ର ଟାଇପ୍ସ। ଗୋଟେ ହେଲା ରିଆ ବା ରିଚ୍ ଇଣ୍ଟରନେଟ ଆପ୍ଲିକେସନ, ଯୋଉଥିରେ କଣ କଣ ଆସୁଛି ଦେଖ। This feature in Web 2.0 enhances the user experience with good graphics, which is done by many software like Flash, HTML, UYE library, which follows. ଏଇ ଯୋଉ ମାନେ କଣ, ଏଇଟା ସବୁ 2.0 ର ଆପ୍ଲିକେସନ ଗୁଡାକ। ତମେ ଟିକେ ଫ୍ଲାସ୍ ୟୁଜ କରିପାରୁଛ, ବହୁତ ସଫ୍ଟୱେର ଇଏରେ ୟୁଜ କରିପାରୁଛ, କମ୍ପାଟିବିଲିଟି ପାଇଁ ୟୁଜ କରୁଛ, ବିଭିନ୍ନ ବ୍ରାଉଜରକୁ କମ୍ପାଟିବଲ କେମିତି ଥିବ, ପଡକାଷ୍ଟିଂ କରୁଛ କି ଅନଲାଇନ କିଛି ସହଯୋଗ, କିଛି ଗ୍ରୁପ ଫାଇଲ ସେୟାର କରୁଛ, ଏଇ ସବୁ ଜିନିଷ RIA ଥ୍ରୁରୁ ତମେ କରିପାରିବ। Adobe Flash is used in integrating streaming videos and web pages. Use କରିଛ, ଜାଣିଛ ତମେମାନେ। HTML is used for advanced tools which can include graphics and text from different sources on one page. XML, JSON ଏସବୁ ୟୁଜ ହୁଅନ୍ତି କଣ, ଫାଷ୍ଟର ଡାଟା ଫେଚିଂ ପାଇଁ। ବିଭିନ୍ନ ଭିଡିଓ ସେୟାରିଂ ପ୍ଲାଟଫର୍ମ ବି ଏଥିରେ ଯିବ, ସୋସିଆଲ ନେଟୱାର୍କିଂ ସାଇଟ୍ ବି ଯିବ, ଯେମିତିକି ଆମେ ଆଲୋଚନା କରୁଛେ, ବିଭିନ୍ନ ଜିନିଷରେ ସଂଯୋଗ ରଖୁଛେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏଇସବୁ ମଧ୍ୟ ଏଥିରେ ଗଲା। ଦେନ୍ ୱେବ୍ ଓରିଏଣ୍ଟେଡ ଆର୍କିଟେକ୍ଚର କଣ? WOA. This technologies helps to increase the functionality by easy and fast access to the topic of their choice. It creates dynamic content which changes according to their input. User input ଅନୁସାରେ ଇଏ ଚେଞ୍ଜ ହେଇପାରିବ। This feature uses RSS ବା really simple syndications, which enables busy users to scan the headlines of newly content and click on an Click on an item's title to view items of interest. ଏଇ ସେଇ ପଡକାଷ୍ଟିଂ ହେଲା କି ତମର ଯୋଉଟା କି RSS, ଯୋଉଟା ସେ କହିଲେ ରିଏଲି ସିମ୍ପଲ ସିଣ୍ଡିକେସନ୍ସ, ଯୋଉଟା କି ଏନାବଲ କରୁଛି ତମକୁ ବିଜି ୟୁଜର ମାନଙ୍କୁ ସ୍କାନ କରିବା ପାଇଁ କିଛି ହେଡଲାଇନ ହଉ, ନ୍ୟୁଲି କଣ୍ଟେଣ୍ଟ ହଉ। ହଁ, ଏଇସବୁ ଜିନିଷ ତମ ଇଣ୍ଟରେଷ୍ଟ ଅନୁସାରେ ତମେ ତାକୁ ଚେଞ୍ଜ କରିପାରିବ। Web 2.0 uses various services like Google Maps, YouTube for sharing videos, WordPress for writing blogs, microblogging sites like Twitter, social networking sites like Facebook. ମୁଁ କହିଲି ତମକୁ ୱିକିଜ ହେଲା ସୋସିଆଲ ନେଟୱାର୍କିଂ ସାଇଟ୍ ହେଲା, ଯୋଉଥିରେ କି ତମେ ଆଲୋଚନା କିଛି କରୁଛ, କିଛି ଜିନିଷରେ କନେକ୍ସନ ରଖୁଛ, କିଛି ଜିନିଷରେ ତମର ଗୋଟେ ରିଲେସନସିପ ବଢୁଛି। ୟା ଦ୍ୱାରା କଣ ଫେସବୁକ୍, ଇନଷ୍ଟାଗ୍ରାମ ଥ୍ରୁରୁ ଭିଡିଓ ସେୟାରିଂ କରୁଛ, କିଛି ଶିକ୍ଷାମୂଳକ ଭିଡିଓ ସେୟାର କଲ ୟୁଟ୍ୟୁବରେ, ଏଇସବୁ ଜିନିଷ ତମେ WA ଥ୍ରୁରେ ୟୁଜ କରିପାରିବ। ଦେନ୍ ଆସିଲା ସୋସିଆଲ ୱେବ। ସୋସିଆଲ ୱେବ କଣ? ସୋସିଆଲ ୱେବରେ ତମର Web 2.0 use to internet with the user. It tries to make the interest faster by using ଏସବୁ ଜିନିଷ ୟୁଜ କରିକି, ଜାଭା ସ୍କ୍ରିପ୍ଟ ହେଲା, ଆଜାକ୍ସ ହେଲା, ଏସବୁ ୟୁଜ କରିକି କଣ ଇଣ୍ଟରେଷ୍ଟ ତମର ବଢୁଛି। It reduces the time between client and server end. ହଁ, ତମର ଟାଇମ କନଜ୍ୟୁମ ହେଇଗଲା। Web 2.0 social web partner ବା ସ୍ଲେଟ୍ସ ରେ କଣ ଆସୁଛି ତମର? Search, links, authorship, extensions, tags ଆଉ ସିଗ୍ନାଲିଂ। ଏ ବିଷୟରେ ଲେଖିବ। ଏଇଟା ତମର ବୁକ୍ ରେ ବି ବହୁତ ମାନେ ଏଲାବୋରେଟ କରିକି ଭଲସେ ଦେଇଛି। ବୁକ୍ ଦେଖିଲେ ତମେ ଯେହେତୁ ଏକ୍ସାମ ନିୟର, ତମେ ନୋଟ୍ସ ଦେଖ, ବେଟର ହବ। ସର୍ଚ୍ଚ ହେଲା ଫାଇଣ୍ଡିଂ ଇନଫର୍ମେସନ ଥ୍ରୁ କିୱାର୍ଡସ, ବିଭିନ୍ନ ୱାର୍ଡସ ଦେଇକି ତମେ ଇନଫର୍ମେସନ ପାଉଛ, ସର୍ଚ୍ଚ ମାରୁଛ। ଲିଙ୍କ୍ସ ହେଲା connects information sources together using model of the web. ବିଭିନ୍ନ ମଡେଲ ୟୁଜ କରିକି ଲିଙ୍କ୍ସ ଦିଆହେଲା, ତାକୁ କ୍ଲିକ୍ କରିକି ଜିନିଷ ଜାଣୁଛ। ଅଥରସିପ ହେଲା the ability to create and update content leads to collaborative work of many authors. Extension ସେମିତି, tags ସେମିତି, ବିଭିନ୍ନ tag କରୁଛ ତମେ, keywords ଦଉଛ। ହଁ, upload and annotate content with own keywords and share content. Extension ସେମିତି software that makes the web as applications and document server. Document ହେଲା, କିଛି applications ହେଲା, ଏସବୁ share କରୁଛ। ହଁ, signaling helps to notify user about content change. ଧର content change କିଛି ହେଲା, notification ଆସିଲା, signal ଆସିଲା। Characteristics କଣ ୟାର web 2.0 ର, ଯୋଉଟା କି ଆମେ ପଢିଲେ ଉପରେ? ତା ମାନେ ହେଲା ଇଏ କଣ କରେ ନା ବହୁତ ୟୁଜର ଏକ୍ସପିରିଏନ୍ସ, ବହୁତ ଫ୍ରେଣ୍ଡଲି, ୟୁଜର ଫ୍ରେଣ୍ଡଲି, କ୍ଲାସିଫାଇ କରୁଛି ତମକୁ। It uses to tag keywords and classify information called folksonomy. ଯେମିତି ରିଚ୍ ୟୁଜର ଏକ୍ସପିରିଏନ୍ସ ହେଲା, it creates dynamic content, responsive page and interactive according to user input. User participation ମଧ୍ୟ ବଢିଲା। ଇଏ ପ୍ରୋଭାଇଡ କଲା ତମକୁ two way of flow of information from site owner and site user by means of reviews, evaluation, commenting. ଏସବୁ ତ ୟୁଜର ପାର୍ଟିସିପେସନ ବଢିଲା। Software as a service: Web 2.0 sites developed API which uses machine based interaction use as apps and mashup. ଏସବୁ ଜିନିଷରେ କଣ ତମର ବିଭିନ୍ନ ସଫ୍ଟୱେର ୟୁଜ ହଉଛି। Mass participation: it helps in mass participation and sharing of information on a rapid speed across the world. Example ଯେମିତି web content voting, ବିଭିନ୍ନ voting system ହେଲା, ବହୁତ ଶୀଘ୍ର ମାସ୍ ପାର୍ଟିସିପେସନ ଏଥିରେ ହେଇପାରୁଛି। ହଁ, ଏଇ ଏଜୁକେସନରେ ତମକୁ କଣ ଦରକାର? ୱେବ୍ 2.0 ଏଜୁକେସନରେ କଣ ନିଡ୍ ହେଲା? ଓଭିୟସଲି ୟୁଟ୍ୟୁବରୁ ତମେ ପାଠ ପଢୁଛ ନା ନାଇଁ? ତ ଏଇସବୁ blogs, wikis, podcast and other powerful web tools has the potential to radically change the teaching learning process. It gives the students the ability to reach far beyond classroom works. ବିଭିନ୍ନ ବାଟ ଅତିକ୍ରମ କରି, ବସରେ ଆସି, ଟ୍ରେନରେ ଆସି ପାଠ ନ ପଢି ଆରାମସେ ଘରେ ବସିଲେ, ମୋବାଇଲରେ ଲିଙ୍କ ଗଲ, ପାଠ ପଢିଲ। Scientific studies shows that Web 2.0 has the potential to increase the understanding of science. ତମର ଅଣ୍ଡରଷ୍ଟାଣ୍ଡିଂ ବଢୁଛି, ତମେ ଇଜିଲି ଇଣ୍ଟରାକ୍ସନ କରିପାରୁଛ, ଇଜିଲି ବୁଝିପାରୁଛ ଜିନିଷଟାକୁ। Web 2.0 can also lead to better communication between researcher and the public. Publication, public ସହିତ, ରିସର୍ଚର ସହିତ ତମେ ବେଟର, ଆହୁରି ଭଲ ଭାବରେ କମ୍ୟୁନିକେସନ କରିପାରୁଛ through Web 2.0. Research study indicates the major benefits of using Web 2.0 technologies in teaching include improvement in interacting, communicating and collaboration. ବାର ବାର ଏଇ କଥା କୁହାହଉଛି, ଭଲ ଭାବରେ ଇଣ୍ଟରାକ୍ସନ କରିପାରୁଛ, କମ୍ୟୁନିକେଟ ପ୍ରପରଲି ହେଇପାରୁଛି, କମ୍ୟୁନିକେସନ ଆଣ୍ଡ କୋଲାବୋରେସନ ମଧ୍ୟ ହେଇପାରୁଛି। ନଲେଜ କ୍ରିଏସନ, ତମର ନଲେଜ ଗୋଟେ କ୍ରିଏଟ ହେଇପାରୁଛି। Ease of use and flexibility, ଆରାମସେ ଯୋଉ ଜାଗାରେ ବସିକି ୟୁଜ କଲ, ଏଇଟା ବହୁତ flexible. Writing and technology skill, writing ହଉ, ଟେକ୍ନୋଲୋଜି ସ୍କିଲ୍ ହଉ, ଏସବୁ ଇମ୍ପ୍ରୁଭ ମଧ୍ୟ ହେଇପାରୁଛି। କାହା ଦ୍ୱାରା? ୱେବ୍ 2.0 ଟେକ୍ନୋଲୋଜି ଦ୍ୱାରା। ଦେନ୍ ଯିବା ଆମେ ଭର୍ଚୁଆଲ କ୍ଲାସରୁମ୍। ଭର୍ଚୁଆଲ କ୍ଲାସରୁମ୍ ମାନେ ହେଲା ଯେ ଯୋଉଟା କି ଆମେ ଏବେ ପଢୁଛେ।
ଅନଲାଇନ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଯୋଉଟା where teachers ଆଉ students interact କରିପାରିବେ in real time or any time. କୋଉ ଟାଇମରେ ବି, ଏନି ଟାଇମ ଯଦି ଆମେ ଇଣ୍ଟରନେଟ ୟୁଜ କରିକି, ଡିଜିଟାଲ ଟୁଲ ୟୁଜ କରିକି ଅନଲାଇନ ପାଠ ପଢି ପାରୁଛେ, ତାକୁ କହିବା। କିଏ ଫୋନ କରିଥିଲେ? କଣ କହିଲେ? କହିଲୁଣି କ୍ଲାସ ଚାଲିଛି। ହଁ, ଭର୍ଚୁଆଲ କ୍ଲାସରୁମ ତାହେଲେ ହେଲା କଣ? ଗୋଟେ ଅନଲାଇନ ଲର୍ଣ୍ଣିଂ ଏନଭାୟରନମେଣ୍ଟ, ଭର୍ଚୁଆଲି ଆମେ ପଢୁଛେ, ଏବେ ଯେମିତି ଆମେ ପଢୁଛେ, where teacher ଆଉ students interact କରୁଥିବେ, ଏନି ଟାଇମ ୟୁଜ କରିବେ, ଇଣ୍ଟରନେଟ ହଉ, ଡିଜିଟାଲ ଟୁଲ୍ସ ହଉ, ଏସବୁ ୟୁଜ କରିକି ପାଠ ପଢିବେ। ଲାଇଭ ରେକର୍ଡେଡ କ୍ଲାସ ରହୁଛି, ଯେମିତିକି ଆମେ ଏବେ ପଢୁଛେ। ଅଡିଓ ଭିଡିଓ ଇଣ୍ଟରାକ୍ସନ ରହୁଛି, ଆମ ଅଡିଓ ଥ୍ରୁରୁ ଭିଡିଓ ଥ୍ରୁରୁ ଦେଖିକି ବି ଇଣ୍ଟରାକ୍ଟ କରିପାରୁଛେ। ଡିସ୍କସନ ଫୋରମ ରହୁଛି, ବିଭିନ୍ନ ଚାଟ ବାଟ କରିପାରୁଛେ, ତମେ ଚାଟରେ ମତେ ଲେଖିପାରୁଛ କିଛି। ଅନଲାଇନ ଆସାଇନମେଣ୍ଟ ଟେଷ୍ଟ ମଧ୍ୟ ହେଇପାରୁଛି। ଫ୍ଲେକ୍ସିବଲି ଟାଇମ ଆଉ flexibly any place, anywhere, any time ଆମେମାନେ ପାଠ ପଢି ପାରିଲେ। ଏକ୍ସାମ୍ପଲ ଯଦି ହବ, ନିଜେ କୁହ କଣ ହବ? ଗୁଗଲ କ୍ଲାସରୁମ, ଜୁମ୍ ହେଲା, ମାଇକ୍ରୋସଫ୍ଟ ଟିମ୍ ହେଲା, ମୋଡୁଲ୍ସ ହେଲା, ମୋଡଲ ହେଲା, ଏଇ ସବୁ ଜିନିଷରେ ଆମେ ପାଠ ପଢି ପାରୁଛେ। ତାର ଆଡଭାଣ୍ଟେଜ ଯଦି ଆମେ ଦେଖିବା, ଏଇଟା କିଛି ନାହିଁ, learning anywhere, save time, cost ବି ସେଭିଂ ହେଲା, ଆକ୍ସେସ୍ ଟୁ ରେକର୍ଡ ଲେସନ, ଯୋଉଟା ବୁଝିପାରିଲନି ରେକର୍ଡେଡ କ୍ଲାସକୁ ଯାଇକି ଆଉଥରେ ଦେଖିଲ, promote digital skill. Traditional କ୍ଲାସରୁମରେ ଯୋଉଟା କ୍ଲାସ ହୁଏ, ଆକୁ ଆଉଥରେ ତମେ ପଢିପାର କି? ପଢିପାରନି। ୟାକୁ ବରଂ ତମେ ରେକର୍ଡେଡ ରହିଲେ ଆରାମସେ ପଢିପାରିଲ। ତ ଭର୍ଚୁଆଲ କ୍ଲାସରୁମ ହଉଛି ଇଣ୍ଟରନେଟ ମାଧ୍ୟମରେ ଚାଲୁଥିବା ଅନଲାଇନ ଶିକ୍ଷା, ଯୋଉଠିକି ଶିକ୍ଷକ ଛାତ୍ରଛାତ୍ରୀ ଦି ଜଣ ଯୋଗାଯୋଗ କରିକି ଆରାମସେ ପାଠ ପଢା ପଢି କରିପାରନ୍ତି। ଛାତ୍ର ଟିଚର ପାଠ ପଢିଲେ, ତମମାନେ ପାଠ ପଢିଲ, ତାକୁ ହେଲା ଭର୍ଚୁଆଲ କ୍ଲାସରୁମ। ଏବେ ଯେମିତି ଆମେ ପଢୁଛେ ହେଲା, ତାକୁ ତମେ ଆରାମସେ ଲେଖିପାରିବ, ଆକୁ କହିବା ଦରକାର ନାହିଁ। A virtual classroom is an online learning environment that allows for live interaction between the tutor and the learner as they are participating in learning activities. ଏବେ ଯେହେତୁ ଆମେ ଲର୍ଣ୍ଣିଂ ଆକ୍ଟିଭିଟି କରୁଛେ, ତ ଏଇଟା ଗୋଟେ ଲାଇଭ କ୍ଲାସରୁମ, ଯୋଉଠିକି ଆମେ ପରସ୍ପର ପରସ୍ପର ସହିତ ଇଣ୍ଟରାକ୍ସନ କରିପାରୁଛେ। ଭର୍ଚୁଆଲ କ୍ଲାସରୁମ ଗୋଟେ ନିହାତି 5 ମାର୍କସର କ୍ୱେଶ୍ଚନ ଆସିବ, ୟାକୁ ଭଲ ଭାବରେ ଦେଖ। It is like video conferencing tool where instructors and participants engage with each other and with the learning material, but has many more features like recording or breakout rooms. ଆମେ breakout ମଧ୍ୟ କରିପାରିବା, ଆମେ କ୍ଲାସରୁ ଭାଗି ମଧ୍ୟ ଯାଇପାରିବା କି ଆମେ କ୍ଲାସରେ ରହି ମଧ୍ୟ ପାରିବା। କ୍ଲାସରୁମ ଆମେ ଆମ ଅନୁସାରେ ରେକର୍ଡ କରିପାରିବା, ଆମେ ଆମ ଅନୁସାରେ ପଢିପାରିବା। ଆମ ପାଇଁ flexible time and anywhere, any time ଆମେ ପାଠ ପଢି ପାରିଲେ। The growing popularity of e-learning and COVID pandemic has introduced new method to education such as virtual classroom. ଏଇଟା ଷ୍ଟାର୍ଟ କେବେ ହେଲା? ତମେ ମନେ ରଖିଥିବ, ଯେବେ ପାଣ୍ଡେମିକ ଆସିଲା, କୋଭିଡ ଆସିଲା, ସେଇ ଟାଇମରୁ ହିଁ ଆମେ ଅନଲାଇନ ପଢୁଛେ। ତା ପୂର୍ବରୁ ଏତେ ଅନଲାଇନ ଟ୍ୟୁଟରିଂ, ଅନଲାଇନ ବ୍ୟବସ୍ଥା ନଥିଲା। ତାପରେ ହିଁ, ଏଇ ପାଣ୍ଡେମିକ ପରେ ହିଁ ଆମେ ସବୁ, ପାଣ୍ଡେମିକ ଟାଇମରେ ହଉ, ପାଣ୍ଡେମିକ ପରେ ପରେ ଆମେ ସବୁ ଅନଲାଇନ କ୍ଲାସ କରୁଛେ। A virtual classroom platforms helps make the learning experience interactive and engaging while providing controlled environment. It is conducted at real time and provides the participants with an experience very close to traditional face-to-face teaching. Traditional ସହିତ ମଧ୍ୟ ଇଏ ଜଡ଼ିତ, କିଛି ପ୍ରୋବ୍ଲେମ ନାହିଁ। ଆରାମସେ ବସି ପାଠ ପଢିଲ, ଯାହା ଡାଉଟ ପଚାରିଲ, କ୍ଲିୟର ହେଲା, ଚାଲିଲ। ଷ୍ଟ୍ରାଟେଜି କଣ? ପ୍ଲେସ୍ ଟୁ ମିଟ୍, ମିଶିବା ପାଇଁ ଗୋଟେ ପ୍ଲେସ୍ ଦରକାର, ଯୋଉଟା କି ଗୁଗଲ ମିଟ୍, ଯୋଉଟା କି ଜୁମ୍, ଆମେ ସେଥିରେ ମିଶୁଛେ। Students and teachers use their computers to go to virtual meeting instead of classroom at real time, called synchronous learning. ହେଲା, ଯେମିତି କ୍ଲାସରୁମରେ ପଢୁଥିଲ, ସେମିତି ଆରାମସେ ସେଠି ବସି ପଢିଲ, ବସି ଶୋଇ ଉଠି କ୍ଲାସ କଲ। ଟେକ୍ ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ ମଧ୍ୟ ରହୁଛି। Attendance is also taken of list of students attending it. କେତେ ଜଣ କ୍ଲାସ କରିଛ, କେତେ ଜଣ କ୍ଲାସ କରିନ, କେତେ ଜଣ ମଝିରୁ ପଳେଇଲ, ଲାଷ୍ଟରେ ସବୁ ଆଟେଣ୍ଡାନ୍ସ ରେକର୍ଡ ହେଇକି ରହୁଛି, ସରଙ୍କ ପାଖକୁ ଯାଉଛି। Lectures, teachers can choose from variety of technologies like slideshow, audio video conferencing, application sharing, shared whiteboard. ଏଠି whiteboard ମଧ୍ୟ ଅଛି, ଆମେ ପାଠ ପଢିପାରିବା। ଯଦି ମୁଁ ମ୍ୟାଥ ଟିଚର ହେଇଥାନ୍ତି, ତ ମୁଁ ମ୍ୟାଥ ହ୍ୱାଇଟ ବୋର୍ଡରେ ପଢେଇଥାନ୍ତି, ମ୍ୟାଥ୍ସ କରିଥାନ୍ତି। ବିଭିନ୍ନ ଟେକ୍ନୋଲୋଜି, ସ୍ଲାଇଡ୍ ଶୋ, ଯେମିତି ଏବେ ମୁଁ ସ୍ଲାଇଡ୍ ସେୟାର କରିଛି ତମକୁ, ଅଡିଓ ଭିଡିଓ କନଫରେନ୍ସିଂ ମଧ୍ୟ ଅଛି। ବିଭିନ୍ନ ଥ୍ରୁରୁ ଆମେ ଲେକ୍ଚର ଦେଇପାରିବା। Interaction with students. Students virtually raise their hand for discussion. Also, they can use instant messaging and chat. Instant message ରହୁଛି, message box ରହୁଛି। ତମେ ଯାହା ବୁଝି ନ ପାରିଲେ ମତେ ପଚାରୁଛ, ମ୍ୟାମ୍ ଏଇଟା କଣ, ମ୍ୟାମ୍ ସେଇଟା କଣ। ହ୍ୟାଣ୍ଡ ମଧ୍ୟ ରେଜ୍ କଲେ ମୁଁ ତମକୁ ଅନମ୍ୟୁଟ କରିକି କ୍ୱେଶ୍ଚନ ପଚାରି ପାରିବ। ତ ଏଇ ସବୁ ଜିନିଷ ଇଣ୍ଟରାକ୍ସନ ଆମେ କରିପାରୁଛେ ଷ୍ଟୁଡେଣ୍ଟ ମାନଙ୍କ ସହିତ। Quizzes ରହିଲା, teacher can present questions in form of quizzes to the students and their scores are also depicted. ଆମେ scores ବି ଆମେ ଦେଖିପାରିବା। ତ ମୋର ଗୋଟେ quiz class ଯଦି ଆମେ କରିବା, ଆମେ କ୍ଲାସରେ ମଧ୍ୟ ଆମେ ନିଜ ନିଜକୁ ପରୀକ୍ଷା କରିପାରିବା, ଆମେ କେତେ ବୁଝିଲେ, କେତେ କଣ ନଲେଜ ଆମର ଆସିଲା। Breakout session, students can work together in group in separate breakout room. ବିଭିନ୍ନ ରୁମରେ ଯାଇକି ତମେ ପଢିପାରିବ, ବ୍ରେକଆଉଟ ସେସନ ମଧ୍ୟ ଅଛି ଜୁମ୍ରେ। ତ ଏଇଟା ଗୋଟେ ଫ୍ଲୋ ଚାର୍ଟ ଅଛି, ଦେଖ। Features provided for better experience virtual କ୍ଲାସରୁମରେ କଣ? Student participation, Display learning material, enrich the learning experience with screen sharing and virtual whiteboard feature, ଯୋଉଟା କି ଆମେ ଏବେ ଦେଖିଲେ। Divide the participants into breakout rooms which the instructor can join. ବିଭିନ୍ନ ଇନଷ୍ଟ୍ରକ୍ଟର ସେଠି ଜଏନ୍ କରିପାରିବେ ବ୍ରେକଆଉଟ କ୍ଲାସରୁମ୍, ବିଭିନ୍ନ ସେକ୍ସନରେ ତମକୁ ସାର୍ ମାନେ ପଢେଇ ପାରିବେ। Record the session, ସେସନକୁ ରେକର୍ଡ କରି ହଉଛି। Engage the participants with polls and quizzes. ଏଇସବୁ ଜିନିଷରେ ତମକୁ ଏନଗେଜ କରା ହେଇପାରୁଛି। ତାର ଆଡଭାଣ୍ଟେଜେସ୍ କଣ? ଉପକାର ହିଁ ଉପକାର। Accessible to variety of students, ବିଭିନ୍ନ ଭେରାଇଟି ମାନେ ଲୋ ଷ୍ଟାଣ୍ଡାର୍ଡ ପିଲା ହଉ, ଆଭରେଜ ଷ୍ଟୁଡେଣ୍ଟ ହଉ, IQ ଭଲ ବାଲା ଷ୍ଟୁଡେଣ୍ଟ ହଉ, ସମସ୍ତେ ୟାକୁ ପାଠ କରିପାରୁଛନ୍ତି ୟୁଜ, ସମସ୍ତେ ସେଠି ପାଠ ପଢି ପାରିଲେ। No travel is needed. Physically handicapped students or who stay far are able to learn. କୋଉମାନେ ଦୂରରେ ଅଛ, ପାଖରେ ଅଛ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସମସ୍ତଙ୍କୁ ଆରାମସେ ପଢି ପାରିଲେ। Large number of students can benefit from it. ବହୁତ ଲୋକ ପିଲା ଏଥିରେ ଏନଗେଜ ହେଇପାରିବେ, ବହୁତ ପିଲା ପାର୍ଟିସିପେଟ କରିପାରିବେ, ବହୁତ ପିଲା ବେନିଫିଟ ପାଇପାରିବେ। ଦୋ ଅନଲାଇନ ଅଫଲାଇନ କ୍ଲାସରେ କମ ବେଶୀ ପିଲା ରହିଲେ ବେଶୀ କଚର ବଚର କରିବେ, ମୋନୋଟୋନସ୍ ଏନଭାୟରନମେଣ୍ଟ ହବ। Scheduling problems of classroom is eliminated. Schedule ହେବା ବନ୍ଦ ହେଇଗଲା। 45 ମିନିଟରେ ଗୋଟେ ସାର୍ ଆସିବେ, ତାପରେ ଆଉ ଗୋଟେ ସାର୍ ଆସିକି ଛିଡା ହେଇଥିବେ କ୍ଲାସ ରୁମରେ, ଏଇ ସବୁ ବ୍ୟବସ୍ଥା ନାହିଁ। ଆରାମସେ ଜଣେ ଘଣ୍ଟେ 2 ଘଣ୍ଟା ପଢେଇଲା। Cost effective as maintenance of room is not involved. ଯେହେତୁ ମେଣ୍ଟେନାନ୍ସ ଅଫ ରୁମ୍ ରହୁନି, ତାହେଲେ ଏଇଟା କଷ୍ଟ ଇଫେକ୍ଟିଭ ମଧ୍ୟ ହେଲା, ତମର ପଇସା ବଞ୍ଚିଲା। It helps in restoring from budget crisis. Budget crisis ରୁ ବଞ୍ଚିଲ। Studies say virtual classroom are more effective for mature students or adult. Mature ଯୋଉମାନେ students ଆଉ adult ପାଇଁ, ଛୋଟ ଛୋଟ ପିଲା ନାହିଁ, ଛୋଟ ଛୋଟ ପିଲା ବୁଝିବେନି, ସେମାନେ ଇଆଡେ ସିଆଡେ ହାତ ମାରିବେ, ଏପଟ ସେପଟ କରିବେ। ବରଂ ବଡ ବଡ ପିଲାମାନଙ୍କ ପାଇଁ, ମ୍ୟାଚୁର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ବହୁତ effective. Support needed of effective teaching is built in the program. Support ମଧ୍ୟ ଦରକାର। ହେଇଗଲା ତମର ଭର୍ଚୁଆଲ କ୍ଲାସରୁମ୍। 5 ମାର୍କସର କ୍ୱେଶ୍ଚନ ଆସୁଛି, ବେଶୀ ମାର୍କ ମାନେ 15 ମାର୍କସର କ୍ୱେଶ୍ଚନ ଆସେ ନାହିଁ ୟୁନିଟ୍ 4 ଆଣ୍ଡ 5 ରୁ। ଯାହା ବି ତମର ୟୁନିଟ୍ 4 ଆଣ୍ଡ 5 ରୁ ସର୍ଟ ନୋଟ୍ସ ହିଁ ଆସେ, ଲଙ୍ଗ କ୍ୱେଶ୍ଚନ ତମର 1, 2, 3 ରୁ ଆସିବ। ହେଲା, ଏବେ ଦେଖିବା OER ବା ଓପେନ ଏଜୁକେସନାଲ ରିସୋର୍ସେସ୍ କଣ କଣ ଅଛି। ଓପେନ ଏଜୁକେସନାଲ ରିସୋର୍ସେସ୍ ସବୁ ଓପେନ ହେଲା, high quality openly licensed online educational material, ଯୋଉଟା ତମକୁ ଅନଲାଇନରେ ଆରାମସେ ମିଳିପାରୁଛି, ତମେ ଗୁଗଲରେ ଯାଇକି ଡାଉନଲୋଡ କରିପାରୁଛ। Offer an extraordinary opportunity for people everywhere to share, uses and reuse knowledge. Knowledge reuse କରିପାରିବ, ନଲେଜ ଗେନ୍ କରିପାରିବ, ଓପେନଲି ୟାକୁ ତମେ ମିଳିପାରୁଛି ଏ ସମ୍ବଳ ତମକୁ through online. They also demonstrate great potential as a mechanism for instructional innovations, as network of teachers and learners share best practices. ତ ଆରାମସେ ତମେ ତାକୁ ଅନଲାଇନରୁ ଖରିଦି ପାରିବ, ମାନେ ଖରିଦିବନି ତ, ମାନେ ଆରାମସେ ତମେ ତାକୁ ଅନଲାଇନରୁ ଓପେନଲି ତମେ ତାକୁ ଫ୍ରି ଅଫ କଷ୍ଟ ପାଇପାରୁଛ। According to UNESCO, OER is teaching, learning and research materials that make use of appropriate tools with as open licensing to permit their free reuse, continuous improvement by others for educational purpose. Educational purpose ପାଇଁ ତମେ freely ତାକୁ ପାଇପାରିବ, freely ସେଟା ତମେ ସେୟାର ବି କରିପାରିବ, ରିଗେନ୍ କରିପାରିବ ମଧ୍ୟ ତମ ନଲେଜକୁ। Open Educational Resources by Ministry of Education, Government of India offers resources for all school subject and grades in multiple languages, can be used to access educational videos, audios, images, documents, interactive modules. ଏ ସବୁ ଥ୍ରୁରୁ ତମେ OER ରେ ପାଇପାରିବ। NCTE provides OER training modules for teachers. NCTE B provide କରୁଛି। According to UNESCO, all educational materials that are freely available in digital format, both online and offline, is a part of OER. Online ରେ ହଉ, offline ରେ ମିଳୁ, ଏ ସବୁ OER ର part. ତ ଲର୍ଣ୍ଣିଂ କଣ୍ଟେଣ୍ଟ ଏଠି ମିଳିବ ତମକୁ, ଭିଡିଓଜ ମିଳିବ, ଅଡିଓ କ୍ଲିପ୍ସ ମିଳିବ, ଇମେଜେସ୍ ମିଳିବ, ଲେକ୍ଚର ନୋଟ୍ସ ମିଳିବ, ରିଡିଂ ଲିଷ୍ଟ ମିଳିବ, କୋର୍ସ ଆସାଇନମେଣ୍ଟ ମିଳିବ, ଲେସନ ପ୍ଲାନ୍ ମିଳିବ, ଟେକ୍ସଟ ବୁକ୍ ମିଳିବ, ଆର୍ଟିକଲ୍ସ ମିଳିବ, କ୍ୱିଜେସ୍ ମଧ୍ୟ ମିଳିବ, ବିଭିନ୍ନ ଟେଷ୍ଟ ମଧ୍ୟ ଏଠି ତମକୁ ମିଳିବ, କ୍ୱେଶ୍ଚିନ୍ସ ମଧ୍ୟ ମିଳିଯିବ। ଟୁଲ୍ସ, ବିଭିନ୍ନ ସଫ୍ଟୱେର ଅପରେଟିଂ ସିଷ୍ଟମ ମିଳିଯିବ। ଇମ୍ପ୍ଲିମେଣ୍ଟେସନ ରିସୋର୍ସେସ୍ କଣ? ଇମ୍ପ୍ଲିମେଣ୍ଟ କେମିତି କରିବ? Intellectual property licenses, best practices documents, interoperability measures, etcetera. ଏଇ ସବୁ ଜିନିଷ ତମେ କଣ ରିସୋର୍ସକୁ ଇମ୍ପ୍ଲିମେଣ୍ଟ କରିପାରିବ। ଆଡଭାଣ୍ଟେଜେସ୍ କଣ? ଉପକାର କଣ? ଇଏ ବିଭିନ୍ନ ଡିଜିଟାଲ ଫର୍ମାଟକୁ ଆକ୍ସେସ୍ କଲା। OER provides exciting ways of engaging students and creating their own content. ନିଜ ନିଜ କଣ୍ଟେଣ୍ଟ ମଧ୍ୟ ସେଠି ସେୟାର କରିପାରିଲେ ଓପେନଲି, ଫ୍ରିଲି।
Currency of information, it gives up data, date information as it is constantly published and uploaded. Dates ମଧ୍ୟ ରହିଲା, କିଏ କେବେ ପବ୍ଲିଶ କଲା, କିଏ କେବେ ଛାଡ଼ିଲା, ଏଇସବୁ ଜିନିଷ। Use resources from reputed universities. OER gives the opportunity to get quality learning from reputed universities like MIT, MIT ହେଲା, Harvard University ହେଲା, Cambridge ବିଶ୍ୱବିଦ୍ୟାଳୟ ହେଲା, ଏଇସବୁରୁ ମଧ୍ୟ OER ତମକୁ reputed universities ରୁ ତମେ ବିଭିନ୍ନ ଡାଟା ଇନଫର୍ମେସନ ପାଇପାରୁଛ। Many point of views, it gives an opportunity to enrich students learning by getting resources from sources, creating greater opportunity. ବିଭିନ୍ନ opportunity ତମେ ୟା ଦ୍ୱାରା ପାଇପାରୁଛ। Time, energy save ହେଲା। Content are free in OER and doesn't have any development or material cost. ବିଭିନ୍ନ cost ବଷ୍ଟ କିଛି ଲାଗେନି। Expand access to learning, ତମ learning expand ହେଇପାରୁଛି। Anywhere in world can access OER anytime and any place. କୋଉଠି ବି, କୋଉ ଜାଗାରେ ବି ତମେ ତାକୁ ପଢିପାରିଲ। ଏହାର ଆଭେଲେବିଲିଟି ମଧ୍ୟ ସବୁଠି ହେଲା। OER are easy to distribute with very low cost. ବହୁତ low cost ରେ ତମକୁ availability ମିଳିପାରିଲା। Supplement OER can work as source of primary knowledge when textbook and classroom lectures are not possible. ଇଏ ତମକୁ primary knowledge ମଧ୍ୟ ଦେଇପାରିଲା, ଯୋଉଟା କି textbook କି ତମର online classroom ତମକୁ ଦେଇପାରିଲା ନାହିଁ। Enhancement of regular course content, easily ତମେ videos ପାଇକି ଲର୍ଣ୍ଣିଂ କରିପାରିଲ। କଣ୍ଟିନ୍ୟୁଅସଲି ତମେ ଟେକ୍ସଟ ବୁକ୍ ହେଲା, କ୍ୱିକଲି ଡିରେକ୍ଟ ହେଲା, ଏଡିଟିଂ ହେଲା, ଫିଡବ୍ୟାକ୍ ଏସବୁ କରିପାରିଲ। ଡିସଆଡଭାଣ୍ଟେଜେସ୍ କଣ ନା ପିଲାର କ୍ୱାଲିଟି ଇସ୍ୟୁ। ଯୋଉଠି ଗୋଟେ ଫ୍ରି ଅଫ କଷ୍ଟ, ମାଗଣାରେ ଯୋଉଟା ମିଳୁଛି, କ୍ୱାଲିଟି ଇସ୍ୟୁ ତ ରହିବ। ଏନିୱେର ଅଲ୍ ପୋଷ୍ଟ ମ୍ୟାଟେରିଆଲ ଗୁଡାକ ବେଶୀ ରିଲିଭେଣ୍ଟ ହେଇନଥିବ, ଆକ୍ୟୁରେଟ ହେଇନଥିବ, ଅକ୍ଷର ଭଲସେ ଦିଶୁନଥିବ, ତ କ୍ୱାଲିଟି ଇସ୍ୟୁ ଟିକେ ରହିବ। Lack of interaction between teachers and students. ଖାଲି ପଢିଲ, କିଛି ଇଣ୍ଟରାକ୍ସନ ହେଲା କି? କିଛି ହେଲାନି, ତ ଇଣ୍ଟରାକ୍ସନ ଲ୍ୟାକ୍ କଲା। ଲାଙ୍ଗୁଏଜ ଆଣ୍ଡ କଲଚରାଲ ବ୍ୟାରିୟର, ବିଭିନ୍ନ ଲାଙ୍ଗୁଏଜର ଲୋକ ଛାଡିଥାନ୍ତି, ତ ତମକୁ କଲଚରାଲ ଆଉ ଲାଙ୍ଗୁଏଜ ବ୍ୟାରିୟର ମଧ୍ୟ ହେଲା। ଟେକ୍ନୋଲୋଜିକାଲ ଇସ୍ୟୁ, ଯେହେତୁ ପ୍ରିଣ୍ଟ ମାନେ ଯେହେତୁ ମାନେ ଏଇଟା ଅନଲାଇନରେ ଛଡା ହେଇଛି, ନିହାତି ଭାବରେ ଟେକ୍ନିକାଲ ଇସ୍ୟୁ କିଛି ରହିବ। କପିରାଇଟ କନସର୍ନ ମଧ୍ୟ ରହିବ, କିଏ କୋଉଟା କପି କରି ଛାଡିଦବ। ସଷ୍ଟେନେବିଲିଟି ଇସ୍ୟୁ ମଧ୍ୟ ରହିବ। ଏଇ ସବୁ ଜିନିଷ ତମର OER ରେ ଗଲା। ତ ତମର ଏଠି ମୁଖ୍ୟ ମୁଖ୍ୟ କ୍ୱେଶ୍ଚନ ରହିଲା ପିଲେ, e learning, web 2.0, virtual classroom, OER, ଏଇ ଚାରିଟା ରହିଲା 5 ମାର୍କସ ର କ୍ୱେଶ୍ଚନ। 15 ମାର୍କସ ର କ୍ୱେଶ୍ଚନ ଏଥିରେ ଆସେନି, ତ 5 ମାର୍କସ କ୍ୱେଶ୍ଚନ ପାଇଁ ତମମାନେ ପ୍ରିପେୟାର ହୁଅ। ହେଲା, 15 ମାର୍କସ କ୍ୱେଶ୍ଚନ ଏଥିରେ ଆସିବନି, ଯେହେତୁ 5 ମାର୍କସ କ୍ୱେଶ୍ଚନ ଆସୁଛି, ତ ସେଥିପାଇଁ ତମମାନେ ରେଡି ହୁଅ। ଏଇ ଚାରିଟା କ୍ୱେଶ୍ଚନ ଯାହା ତମକୁ କହିଲି। ସିଲେକ୍ସନ କ୍ୱେଶ୍ଚନ ମନୋଜ ମୁଁ ଦେଇ ଦେଇଛି, ହେଲା। ତ ତମମାନେ କଣ କରିବ ନା, ବାସ୍ ଏଇ ୟୁନିଟଟା ସରିଲା ପରେ ସାର୍ ତମକୁ ଗ୍ରୁପରେ ସେୟାର କରିଦେବେ। ନ୍ୟୁ ସିଲେବସରେ AI technology, hacking ଆଉ ଭାଇରସ ଦେଇଛି କାଇଁ? ମତେ ଟିକେ କାଇଁ ପଠାଅ ତ ଟିକେ ମତେ ହ୍ୱାଟ୍ସଆପରେ। ଏଏନୟୁ ର ଏକ୍ସାମ ଏପର୍ଯ୍ୟନ୍ତ ଆସିନି, ଆସିଲେ ମୁଁ କହିବି। ଯଦି AI technology, hacking ଆଉ ଭାଇରସ ଅଛି, ଦେନ୍ ଓମକାର ଆମେ ଦେଖିବା। ତମେ ଟିକେ ମତେ ପଠାଅ ତ, ମୁଁ କାଇଁ ଜାଣିନି। ନହେଲେ ସାର୍କୁ ପଠାଅ, ସାର୍ ମତେ ଦେବେ, ମୁଁ ପଢେଇଦେବି, କିଛି ପଢେଇବାରେ ପ୍ରୋବ୍ଲେମ ନାହିଁ। Artificial intelligence. Selection question sir ଗ୍ରୁପରେ ଦେଇନାହାନ୍ତି, ଦେଇଦେବେ। ତମର ୟୁନିଟ 5 ସରିନଥିଲା ବୋଲି ଦିଆ ହଉନଥିଲା, ତାପରେ ବି ତମର ଏକ୍ସାମ ବି ଘୁଞ୍ଚିଲା, ତ ତମେମାନେ ପାଇଯିବ। Don't worry. ହେଲା, ଏତିକି ଭଲସେ ଦେଖ। ନେକ୍ସଟ କ୍ଲାସରେ ଆମେ ଫ୍ଲୋ ଚାର୍ଟସ ଗୁଡାକ ୟୁନିଟ 1 ଟୁ 5 ଯେତିକି ଫ୍ଲୋ ଚାର୍ଟସ ଅଛି ଦେଖିଦବା। ଦେନ୍ ସିଲେକ୍ସନ କ୍ୱେଶ୍ଚନ ମୁଁ ବି କାଲି ହିଁ ତମକୁ ସେୟାର କରିଦେବି। ଫେବୃଆରୀ 9କୁ ଘୁଞ୍ଚିଛି ପରା ତମର ଏକ୍ସାମ ଟା ଏକେୟୁର, ଆନ୍ଧ୍ର କେଶରୀ ୟୁନିଭର୍ସିଟିର। ଏଏନୟୁର ତ ଆସିନି। ଦେଖିବା, ତମେ ପଢାପଢି ଜାରି ରଖିଥାଅ, ଲେଖା ପ୍ରାକ୍ଟିସ ଟିକେ କର ପିଲେ, କାରଣ ତମକୁ 36 ପେଜ ଲେଖିବାର ଅଛି। 36 ପେଜ ଲେଖିବାଟା 3 ଘଣ୍ଟାରେ is not show easy ଯେତିକି ତମେ ଭାବୁଛ। ଲେଖା ପ୍ରାକ୍ଟିସ ଯଦି ନଥିବ, ସେଟା ଅଧାରୁ ହାତ କାଟିବ ବସିବ। ଆଉ time management is very very important. ତମକୁ ମୁଁ ଏକ୍ସାମ ପୂର୍ବରୁ କହିଦେବି କେମିତି ଟାଇମ ମ୍ୟାନେଜମେଣ୍ଟ କରିବ, ଲଙ୍ଗ କ୍ୱେଶ୍ଚିନ୍ କେତେ ସମୟ ଭିତରେ ସାରିବ, ସର୍ଟ କ୍ୱେଶ୍ଚିନ୍ କେତେ ସମୟ କରିବ। ସବୁଠୁ ଆଗ ଲଙ୍ଗ କ୍ୱେଶ୍ଚିନ୍ ସାରିବ। ସାର୍ କହିଲେ ଏକ୍ସଟ୍ରା କ୍ଲାସ୍ କରିକି ଏ ନ୍ୟୁ କଣ୍ଟେଣ୍ଟ କଭର କର। ହଉ, ଠିକ ଅଛି, ତାହେଲେ ଏକ୍ସଟ୍ରା କ୍ଲାସ୍ ହେଇକି ସରିବ ଯଦି ଠିକ ଅଛି। ଆଉ ଦେନ୍ ମୁଁ ସାର୍ଙ୍କ ସହିତ କଥା ହେବି ଏ ବିଷୟରେ। ଓକେ।
ନାଇଁ, ଫାର୍ଷ୍ଟ ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ଲଙ୍ଗ ଟା ସାରିଦେଲେ ସର୍ଟ କୁ ଏତେ ତରତର ହବାକୁ ପଡିବନି। ଯଦି ତମେ ସର୍ଟ ସାରି ସାରି ଆସୁଥିବ, ଲଙ୍ଗ ତମେ ଆବଡା ଖାବଡା ଲେଖିବ। ଯଦି ଇମ୍ପ୍ରେସିଭ ମାର୍କ ତମକୁ ଦରକାର, ଆଗ ଲଙ୍ଗ କ୍ୱେଶ୍ଚିନ୍ 5 ପେଜ ଲେଖିଦବ, ପାଞ୍ଚ ପାଞ୍ଚ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦବ 10 ପେଜ। ବାକି ଯେତିକି 26 ପେଜ ରହିଲା, ତାକୁ ତମେ ସର୍ଟ କ୍ୱେଶ୍ଚିନ୍ 10ଟା ଲେଖିବାର ଅଛି। ହେଲା ତ ତମେ ଦୁଇ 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 ଅଧା ଦୁଇ ଅଧା ପେଜ ବି ଲେଖୁଛ, ତମର 25 ପେଜରେ ସରିଲା। ଏପଟୁ ପାଞ୍ଚ ପାଞ୍ଚ ନ ଲେଖିକି ତମେ ଚାରି ଅଧା ଚାରି ଅଧା ପେଜ ବି ଲେଖିପାରିବ। ହେଲା, ଯଦି four four half four half ଲେଖିଲ, 9 ପେଜ ହେଲା। ସେପଟେ 15 ପେଜ ଲେଖିଲ, 15 ନଅ କେତେ ହେଲା? ସରି, 9 ପେଜ ନାହିଁ, ସେପଟେ ତମେ 25 ପେଜ ଲେଖିଲ, 25 ଇଏ ହେଲା ପାଞ୍ଚ ପାଞ୍ଚ 10, କେତେ ହେଲା? 35 ହେଇଗଲା। ତ ଚାରି ଚାରି ଆଠ ହେଲା, ଯଦି ବି 25 ଆଠ 33 ହେଲା। ତମକୁ ପୁରା 36 ପେଜ ଲେଖିବାର ନାହିଁ। ଲଙ୍ଗ କ୍ୱେଶ୍ଚନ ତମେ 4.5 ପେଜ ମିନିମମ୍ ଲେଖିବ। 4 ପେଜେସ୍ ଲେଖିଲେ ବି ଚଳିବ, ବଟ୍ 4.5 ଲେଖିଲେ ଟିକେ ଭଲ, କାରଣ ତମର ଡାଇଗ୍ରାମ ବି ରହିବ ସେଇ ଭିତରେ। ହଁ, ଫ୍ଲୋ ଚାର୍ଟ ମଧ୍ୟ ରହିବ କେତେଟା। ସବୁ ଟପିକରେ ତ ଫ୍ଲୋ ଚାର୍ଟ ଅଛି କି ନାଇଁ, ବୁଝିଲ? ଲଙ୍ଗ କ୍ୱେଶ୍ଚନ ନିହାତି ଭାବରେ ତମେ ଲେଖିବ 4.5 ପେଜ, 4.5 ପେଜ, 5 ପେଜ ଲେଖିଲେ ବି ଭଲ। ଆମ ବେଳେ ମୁଁ 4.5 ପେଜ ଲେଖୁଥିଲି, 33 ପେଜ ଲେଖୁଥିଲି। ହେଲା, ତ ତମେମାନେ ସେତିକି ପେଜ ଲେଖିବ। ସର୍ଟ କ୍ୱେଶ୍ଚିନ୍, ସର୍ଟ ମାନେ 5 ମାର୍କସ ଗୁଡାକ 2.5 ପେଜ ଲେଖିବ, 10ଟା ଲେଖିବ। 2.5 ଇଣ୍ଟୁ 10 କେତେ ହେଲା? 25। 25। ଆଉ ସେପଟେ ଯଦି ଫୋର୍ ହାଫ୍ ଫୋର୍ ହାଫ୍ ଲେଖିଦେବ, କେତେ ହେଲା? 9, 25 9 କେତେ ହେଲା? 34। ଭଲ ହେଲା, 34 ପେଜ ଲେଖିବ। 33 ପେଜ ଲେଖିଲେ ବି ଚଳିବ, ଫୋର୍ ଫୋର୍ ଯଦି ଲେଖୁଛ ଲେଖ। ହେଲା, ଏକ୍ଜାମ କେବେ ହବ ମତେ ଜଣା ନାହିଁ, ସାର୍ ସେଟା ଜଣେଇବେ। ତମେ ବ୍ୟସ୍ତ ହୁଅନି। ଏକେୟୁଟା ବୋଧେ ନୋଟିସ ଆସିଛି ଫେବୃଆରୀ 9ରେ ହବ, ଏଏନୟୁ କଥା ଜଣା ନାହିଁ। ହଁ, ଇଏ 1 2 3 ର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ମୁଁ ତ ସବୁ ୟୁନିଟ୍ ସରିଲା ବେଳେ ଡିସ୍କସନ କରୁଥିଲି। ଫିର ବି କାଲି ଆଉଥରେ ଆମେ ଲାଷ୍ଟ କ୍ଲାସ ତମର କାଲି କ୍ଲାସରେ ଆମେ ସବୁ ଡିସ୍କସନ କରିକି ସାରିବା। ହେଲା, 4 5 ରୁ ସର୍ଟ ନୋଟ ଆସିବ। ୱାଇଭିୟୁ ଏକ୍ସାମ ବନ୍ଦନା ମୁଁ ଜାଣିନି ରେ, ସାର୍ କହିବେ ତମକୁ, don't worry. ହଉ ଚାଲ, ଖାଇ ପିଇକି ଶୋଇପଡ। କାଲି କ୍ଲାସରେ ସବୁ ଆସିବ। କାଲି ଇମ୍ପୋର୍ଟାଣ୍ଟ କ୍ଲାସ, କାଲି କ୍ଲାସ ମିସ୍ କରିବନି। ସାଙ୍ଗସାଥିଙ୍କୁ କହିଦବ। Thank you ପିଲେ। ଚାଲ, ଗୁଡ ନାଇଟ୍। ଏଇ ନୋଟ୍ସଟା ସାର୍ ତମକୁ ଗ୍ରୁପରେ ଦେଇଦେବେ। ହଁ, don't worry. Welcome, welcome. Good night. Welcome Poonam, welcome, thank you. ଚାଲ।